ଏବେ ଅନଲାଇନ୍ କୋଚିଂ। ଚାକିରି କରିବା ଏବେ ଆହୁରି ହେଲା ସହଜ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ କରିଦେଲେ ବଡ଼ ଘୋଷଣା। ଆପଣଙ୍କ ପାଇଁ ବି ସୁବର୍ଣ୍ଣ ସୁଯୋଗ। 80ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଜେନ୍ଜିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଯୁବପିଢ଼ିଙ୍କ ପାଇଁ ଛଅ ବଡ଼ ଘୋଷଣା କରାଯାଇଛି। ଯୁବ ବିକାଶ, ପ୍ରାଚୁର୍ଯ୍ୟ, ଶିକ୍ଷା, କ୍ରୀଡ଼ା, ନାଗରିକ ସୁରକ୍ଷା, ସେମି କଣ୍ଡକ୍ଟର ଏବଂ ପରମାଣୁ ଶକ୍ତି ଉପରେ ଫୋକସ୍ କରି ପ୍ରମୁଖ ପଦକ୍ଷେପ ଘୋଷଣା କରିଛନ୍ତି ପିଏମ୍ ମୋଦି। ଏହି ଘୋଷଣା ମଧ୍ୟରେ ରହିଛି 1 କୋଟି ଯୁବକଙ୍କ ପାଇଁ ଦେଶବ୍ୟାପୀ ଏଆଇ ଦକ୍ଷତା କାର୍ଯ୍ୟକ୍ରମ। ଚଳିତ ବର୍ଷ ଫେବୃଆରୀରେ ଅନୁଷ୍ଠିତ ହୋଇଥିବା ଇଣ୍ଡିଆ ଏଆଇ ସମିଟ୍କୁ ମନେ ପକାଇ ପ୍ରଧାନମନ୍ତ୍ରୀ ଦେଶର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଗାମୀ ଗୋଟିଏ ବର୍ଷ ଭିତରେ 1 କୋଟି ଯୁବକଙ୍କୁ ଏଆଇ ଦକ୍ଷତା ତାଲିମ ପ୍ରଦାନ କରାଯିବ, ଯାହାଫଳରେ ଆମ ଦେଶର ଯୁବକମାନେ ଏଆଇ କ୍ଷେତ୍ରରେ ବିଶ୍ୱକୁ ନେତୃତ୍ୱ ଦେବାର କ୍ଷମତା ହାସଲ କରିପାରିବେ।
हमने पिछले दिनों एआई इंपैक्ट समिट किया था। एआई का विस्तार बहुत तेजी से बढ़ रहा है। लाल किले से मैं देश के नौजवानों के लिए घोषणा करना चाहता हूं। हमने तय किया है कि आने वाले एक वर्ष में 1 करोड़ युवाओं को एआई स्किल के लिए ट्रेनिंग देने का हम काम करेंगे, ताकि हमारा देश का नौजवान एआई की दुनिया में भी नेतृत्व करने का सामर्थ्य।
ଦ୍ୱିତୀୟରେ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମାଗଣା ଅନଲାଇନ୍ କୋଚିଂ ଦେବାକୁ ଘୋଷଣା କରିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ପରିବାରଗୁଡ଼ିକ ଉପରେ ଆର୍ଥିକ ବୋଝକୁ କମାଇବ। ସେହିପରି ସିଭିଲ ଡିଫେନ୍ସ କ୍ଷେତ୍ରରେ ସଂସ୍କାର, ସୁରକ୍ଷା ଏବଂ ଜରୁରୀକାଳୀନ ଆହ୍ୱାନଗୁଡ଼ିକର ମୁକାବିଲା କରିବା ପାଇଁ ସରକାର ନାଗରିକ ସୁରକ୍ଷା ସଂସ୍କାର କରୁଛନ୍ତି ବୋଲି କହିଛନ୍ତି ପିଏମ୍ ମୋଦି। ଆଧୁନିକ ପ୍ରଣାଳୀରେ ସଜ୍ଜିତ ଏକ ବିଶାଳ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟାରୀ ଫୋର୍ସ ସୃଷ୍ଟି କରାଯିବ, ଯାହା ବର୍ତ୍ତମାନର ଆହ୍ୱାନଗୁଡ଼ିକର ମୁକାବିଲା କରିବାକୁ ସକ୍ଷମ ହେବ। ଦେଶ 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଦୃଢ଼ ଦାବିଦାର। କ୍ରୀଡ଼ା ପ୍ରତିଭାକୁ ସମ୍ପ୍ରସାରଣ କରିବା ପାଇଁ ସରକାର 5ରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ଏକ ଦେଶବ୍ୟାପୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯାହାଫଳରେ ସେମାନେ ବିଶ୍ୱସ୍ତରୀୟ ଆଥଲେଟ୍ ହେବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇପାରିବେ। ଡିଜିଟାଲ ଅର୍ଥନୀତି ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସେମି କଣ୍ଡକ୍ଟର ଚିପ୍ର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଭାରତ ଏହି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଆଡ଼କୁ ଅଗ୍ରସର ହେଉଛି। ଦେଶରେ ପୂର୍ବରୁ ତିନିଟି ବଡ଼ ସେମି କଣ୍ଡକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା ହୋଇସାରିଛି ଏବଂ ଆଗାମୀ 7ରୁ 8 ବର୍ଷ ଭିତରେ 5ରୁ 8ଟି ଅତିରିକ୍ତ ସେମି କଣ୍ଡକ୍ଟର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଦୀର୍ଘକାଳୀନ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବାରେ ପରମାଣୁ ଶକ୍ତିର ଭୂମିକାକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ପରମାଣୁ ଶକ୍ତି କ୍ଷମତା ପାଇଁ ଏକ ବଡ଼ ଲକ୍ଷ୍ୟ ଘୋଷଣା କରିଛନ୍ତି। 2047 ସୁଦ୍ଧା 100 ଗିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଏହି ଦଶନ୍ଧି ମଧ୍ୟରେ ପାଞ୍ଚଟି ନୂତନ ପରମାଣୁ ରିଆକ୍ଟର କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। Bureau report, Argus digital.